ପାଠ ପଢ଼ିବେ ହାତୀ ଛୁଆ। 5ଟି ହାତୀ ଛୁଆଙ୍କୁ ଟ୍ରେନିଂ ଦେବ ବନ ବିଭାଗ। ଚନ୍ଦକା କୁମାରଖୁଣ୍ଟିରେ ଦିଆଯିବ ଏହି ଟ୍ରେନିଂ। 6 ତାରିଖରେ ପିସିସିଏଫ୍ ଏହାର ଉଦ୍ଘାଟନ କରିବେ। ନନ୍ଦନକାନନରୁ ହାତୀ ଛୁଆ ମାମା ଏହି ଟ୍ରେନିଂ ନେବ। ଆସାମରୁ ଟ୍ରେନର ଆସିବେ ଏବଂ ହାତୀ ଛୁଆଙ୍କୁ ଟ୍ରେନିଂ ଦେବେ। ଜୀବଜନ୍ତୁଙ୍କୁ ଉଦ୍ଧାର କରିବା ସମୟରେ ଏମାନେ ସହାୟକ ହେବେ। ପର୍ଯ୍ୟଟକଙ୍କୁ ପିଠିରେ ବସାଇ ବୁଲାଇବା ଭଳି ଟ୍ରେନିଂ ଦିଆଯିବ। ଚନ୍ଦକା ଡିଏଫ୍ଓ ଏ ସୂଚନା ଦେଇଛନ୍ତି। ଯେତେବେଳେ ଜୀବଜନ୍ତୁଙ୍କୁ ଉଦ୍ଧାର କରାଯାଏ, ବିଭିନ୍ନ ସମୟରେ କୁମକି ହାତୀର ସହାୟତା ନିଆଯାଇଥାଏ। ତ ଇଏ ହାତୀ କିଭଳି ଭାବରେ ଟ୍ରେନିଂ ପୂର୍ବରୁ ପାଇବ, ତାପରେ ଠିକ୍ ଭାବରେ ସେହି ସମୟରେ ଆବଶ୍ୟକତା ସମୟରେ ସେ କାର୍ଯ୍ୟରେ ଆସିପାରିବ, ସେଥିପାଇଁ ଟ୍ରେନିଂ ଦିଆଯିବ। ଚନ୍ଦକାରେ ଇଏ ହାତୀ ଟ୍ରେନିଂ ପାଇଁ ଆସାମରୁ ଟ୍ରେନର ଆସିବେ। ଅଧିକ ସୂଚନା ପାଇଁ ଦୀପକ ସାମଲ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଦୀପକ, ହାତୀ ଛୁଆଙ୍କୁ ଟ୍ରେନିଂ ଦିଆଯିବ, ଏହାପରେ ବନ ବିଭାଗର ବିଭିନ୍ନ ସମୟରେ ଯେଉଁ ଅପରେସନ ହେଉଛି ତାକୁ ସହାୟତା କରିପାରିବେ, ଏ ହାତୀ ଛୁଆ ଗୁଡ଼ିକ ସହାୟକ ହେଇପାରିବେ ବନ ବିଭାଗର ବିଭିନ୍ନ ଅପରେସନରେ। ଏବଂ ଇଏ ଟ୍ରେନିଂ କିଭଳି ଭାବରେ ହେବ, କେତୋଟି ହାତୀ ଛୁଆଙ୍କୁ ମୋଟାମୋଟି ଟ୍ରେନିଂ ଦିଆଯିବ ଏବଂ ଟ୍ରେନର ମାନେ ଆସାମରୁ ଯେହେତୁ ଆସୁଛନ୍ତି, କେତେ କେତେ ଜଣ ଟିମ୍ ଆସୁଛନ୍ତି?
ନିଶ୍ଚିତ ଭାବରେ ହାତୀ ଛୁଆ ପାଠ ପଢିବେ, ଅର୍ଥାତ୍ ହାତୀ ଛୁଆକୁ ଟ୍ରେନିଂ ଦିଆଯିବ। ବିଶେଷ କରି 5ଟି ହାତୀ ଛୁଆକୁ ଆସନ୍ତା 6 ତାରିଖ ଦିନ ବନ ବିଭାଗ ପକ୍ଷରୁ ଚନ୍ଦକା କୁମାର ଖୁଣ୍ଟିରେ ସେମାନଙ୍କୁ ଟ୍ରେନିଂ ଦିଆଯିବ, ଯୋଉଥିରେ 5ଟି ହାତୀ ଛୁଆ ସାମିଲ ହେବେ। ନନ୍ଦନକାନନର ହାତୀ ଛୁଆ ମାମା ମଧ୍ୟ ସାମିଲ ହବ। ତା ସହିତ କହିବା ଢେଙ୍କାନାଳ ମଧ୍ୟ ହାତୀ ଛୁଆ ଆସିବେ, ଆଠଗଡ଼ରୁ ହାତୀ ଛୁଆ ଆସିବେ। ତେଣୁ 5ଟି ହାତୀ ଛୁଆକୁ ପାଠ ପଢାଯିବ। ବିଶେଷ କରି ଇଏ ଆସାମରୁ ଏକ ଏକ୍ସପର୍ଟ ଟିମ୍ ଆସିବେ, ଯୋଉମାନେ ହାତୀ ଛୁଆକୁ ଟ୍ରେନିଂ ଦେବେ। ବିଶେଷ କରି ଟ୍ରେନିଂ ସମୟରେ, ରେସ୍କ୍ୟୁ ସମୟରେ କିଭଳି ଭାବରେ ହାତୀ ସହଯୋଗ କରିବ, ତା ସହିତ ପର୍ଯ୍ୟଟକ ମାନଙ୍କୁ ପିଠିରେ ବସାଇ କିଭଳି ଜଙ୍ଗଲ ବୁଲାଯାଇ ପାରିବ ଏବଂ ଯେତେବେଳେ ହାତୀ ଉତ୍ପାତ ହୁଏ, ଅନ୍ୟ ଜଙ୍ଗଲରେ ଅନ୍ୟ ହାତୀ ଉତ୍ପାତ ହୁଅନ୍ତି, ସେଇ ସମୟରେ ଟ୍ରେନିଂ ନେଇଥିବା କିମ୍ବା ପାଠ ପଢିଥିବା ହାତୀ କିଭଳି ଭାବରେ ସେମାନଙ୍କୁ ନିୟନ୍ତ୍ରଣ କରିବ କିମ୍ବା କଣ୍ଟ୍ରୋଲ କରିବ, ଏସବୁ ଦିଗରେ ସେମାନଙ୍କୁ ଟ୍ରେନିଂ ଦିଆଯିବ। ଯଦିଓ ଆସନ୍ତା 6 ତାରିଖ ଦିନ ଯାହାର ବିଧିବଦ୍ଧ ଭାବରେ ପିସିସିଏଫ ଏହାର ଶୁଭାରମ୍ଭ କରିବେ ଏବଂ 6 ତାରିଖରୁ ପାଠପଢା ଆରମ୍ଭ ହବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଦୀର୍ଘ 2 ମାସ ଧରି, ଯାହା ଆମେ ସୂଚନା ପାଉଥିଲୁ, 2 ମାସ ଧରି ସେମାନଙ୍କୁ ବିଭିନ୍ନ ଟ୍ରେନିଂ ଦିଆଯିବ। ଟ୍ରେନିଂ ପରେ ସେମାନଙ୍କ ସହିତ ସେମାନଙ୍କୁ ବଡ ବଡ ଜଙ୍ଗଲ ଛଡାଯିବ ଏବଂ ସେମାନଙ୍କ ସହିତ ଯୋଉ ହାତୀର ଟ୍ରେନିଂ ଟିମ୍ ଥିବେ, ଯୋଉ ଏକ୍ସପର୍ଟ ଟିମ୍ ଥିବେ, ସେମାନେ ମଧ୍ୟ ବଡ ବଡ ଜଙ୍ଗଲରେ ସେମାନଙ୍କ ସହିତ ବିଶେଷ କରି ବିଭିନ୍ନ କାର୍ଯ୍ୟକ୍ରମ କରିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯୋଉ ହାତୀ ଛୁଆ ଗୁଡିକ ଯୋଉ ସବୁ ସ୍ଥାନରୁ ଅଣାଯାଇଥିଲା, ସେଇମାନଙ୍କୁ ସେ ସବୁ ସ୍ଥାନକୁ ସେମାନଙ୍କୁ ଛଡାଯିବ। ଯେମିତିକି ନନ୍ଦନକାନନ କଥା କୁହନ୍ତୁ କିମ୍ବା ଢେଙ୍କାନାଳ କଥା କୁହନ୍ତୁ, ଆଠଗଡ଼ କଥା କୁହନ୍ତୁ, ଏସବୁ ଜଙ୍ଗଲରେ ପୁଣି ଥରେ ହାତୀ ଛୁଆକୁ ଛଡାଯିବ। ବିଶେଷ କରି ଯୋଉଗୁଡିକ ଟ୍ରେନିଂ ଦିଆଯାଇଛି ସେମାନଙ୍କୁ ପୁରା ନଜର ରଖାଯିବ। ବିଶେଷ କରି ଟ୍ରେନିଂ ପରେ ପରେ ସେମାନେ କିଭଳି ଭାବରେ ସେମାନଙ୍କ ଗତିବିଧି ରହୁଛି, ସେମାନେ ହିଂସ୍ର କିଭଳି ନ ହେବେ, ଏସବୁ ଦିଗରେ ମଧ୍ୟ ସେମାନଙ୍କୁ ଶିଖାଯିବ।
ଦୀପକ, ବହୁତ ସମୟରେ କିଛି କିଛି ଅପରେସନ ବେଳେ ଏଭଳି ତାଲିମ ପ୍ରାପ୍ତ ହାତୀମାନଙ୍କୁ ବନ ବିଭାଗ ନେଉଥିବା ବା ସହାୟକ ନେଉଥିବା, ସହାୟତା ନେଉଥିବାର ଦେଖିବାକୁ ମିଳିଛି। ଖାସ କରି କେଉଁ କେଉଁ ଅପରେସନରେ ଏମାନେ ସହାୟତା କରିପାରିବେ ବନ ବିଭାଗର, ଏମାନଙ୍କୁ କିଭଳି ଭାବରେ ଟ୍ରେନିଂ ଦିଆଯିବ, ଏ ବାବଦରେ କିଛି କହିଛି?
ନିଶ୍ଚିତ ଭାବରେ ଯେତେବେଳେ କିଛି ଜୀବଜନ୍ତୁକୁ ରେସ୍କ୍ୟୁ କରାଯାଏ, ସେଇ ସମୟରେ ହାତୀ ମାନଙ୍କର ସହାୟତା ବେଶ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ହାତୀକୁ ସପୋର୍ଟ କରିବା ଯେତେବେଳେ ଏକ୍ସପର୍ଟ ଟିମ୍ ଯିବେ କିମ୍ବା ଯୋଉମାନେ ଡାକ୍ତରୀ ଟିମ୍ ଯିବେ, ସେମାନଙ୍କୁ ସପୋର୍ଟ କରିବ ହାତୀ। ତେଣୁ ସେଇ ସମୟରେ କିଭଳି ଭାବରେ ହାତୀ ସପୋର୍ଟ କରିବ, ବିଶେଷ କରି ଯେତେବେଳେ ଉଦ୍ଧାର କରାଯିବ ସେ ସମୟରେ ହାତୀ କିଭଳି ଉଦ୍ଧାରକାରୀ ଟିମ୍କୁ ସହଯୋଗ କରିବ, ତା ସହିତ ଯେତେବେଳେ ଜଙ୍ଗଲରେ କିଛି ବନ୍ୟଜନ୍ତୁ ଉତ୍ପାତ କରନ୍ତି ସେଇ ସମୟରେ ସେମାନଙ୍କୁ କିଭଳି ଟ୍ରାଙ୍କୁଲାଇଜ କରାଯିବ, କାହିଁକି ଟ୍ରାଙ୍କୁଲାଇଜ ସମୟରେ ମଧ୍ୟ ହାତୀର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବେଳେ ବେଳେ ଆମେ ଦେଖିଛେ ଡାକ୍ତର ଟିମ୍ ମଧ୍ୟ ହାତୀ ପିଠିରେ ବସି ଟ୍ରାଙ୍କୁଲାଇଜ କରନ୍ତି। ତେଣୁ ଏସବୁ ଦିଗରେ ସେମାନଙ୍କୁ ଟ୍ରେନିଂ ଦିଆଯିବ। ଯଦିଓ ଟ୍ରେନିଂ ପିରିୟଡ ସରିବା ପରେ ସେମାନଙ୍କୁ ନଜର ରଖାଯିବ, ବିଶେଷ କରି ସେମାନେ କେମିତି ହିଂସ୍ର ନ ହେବେ, କାହିଁକି ନା ଆମେ ଦେଖିଛେ ବିଭିନ୍ନ ସମୟରେ ହାତୀ ହିଂସ୍ର ହୁଅନ୍ତି ଏବଂ ସହରମୁଖା ହୁଅନ୍ତି। ତେଣୁ କିଭଳି ଭାବରେ ସେମାନେ ହିଂସ୍ର ନ ହେବେ ଏବଂ ସେମାନଙ୍କୁ କିଭଳି ଅଧିକରୁ ଅଧିକ ନୂଆ ନୂଆ ଜ୍ଞାନକୌଶଳ ଟ୍ରେନିଂ ଦିଆଯିବ, ଏହାକୁ ମଧ୍ୟ କୋଉଠି ନା କୋଉଠି ଗୁରୁତ୍ୱ ଦେଇଛି ବନ ବିଭାଗ। ତେଣୁ ଆସନ୍ତା 6 ତାରିଖ ଯାହାର ଶୁଭାରମ୍ଭ କରିବେ ପିସିସିଏଫ, ତା ପରବର୍ତ୍ତୀ ମୁହୂର୍ତ୍ତରେ 5ଟି ହାତୀ ଛୁଆକୁ ଟ୍ରେନିଂ ଦିଆଯିବ।
ଓକେ, ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଦୀପକ ସାମଲ ଆମର ପ୍ରତିନିଧି ଅଧିକ ସୂଚନା ଏ ବାବଦରେ ଦେଉଥିଲେ।